7 ଜନ୍ମ ସମ୍ପର୍କ 7 ଦିନରେ ଶେଷ। ପ୍ରେମ ଆଗରେ ତୁଚ୍ଛ ସ୍ୱାମୀ ସ୍ତ୍ରୀ ସମ୍ପର୍କ। ହନିମୁନ୍ ନାଁରେ କରିଥିଲେ ହତ୍ୟା ବ୍ଲୁ ପ୍ରିଣ୍ଟ। ସ୍ୱାମୀ ହତ୍ୟାକାରୀ ସୋନମ କଲା ଆତ୍ମସମର୍ପଣ। 7 ଜନ୍ମର ସମ୍ପର୍କ 7 ଦିନରେ ଶେଷ। ରାଜା ରଘୁବଂଶୀ କେବେ ଭାବିନଥିବେ ହନିମୁନ୍ ରାତିଟା ଶେଷ ରାତି ହୋଇଯିବ ବୋଲି। ପ୍ରେମ ପାଇଁ ପିଶାଚିନୀ ସ୍ତ୍ରୀ ନାଟକୀୟ କାଣ୍ଡ ଭିଆଇବ ତା କେବେ ବି କିଏ କଳ୍ପନା କରିନଥିବେ। ସତରେ ଆଜ୍ଞା, ପ୍ରେମ ଆଗରେ ତୁଚ୍ଛ ପଡ଼ିଗଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ନିଜ ସୁହାଗ ସିନ୍ଦୁରକୁ ନିଜ ହାତରେ ପୋଛିଦେଲା ସୋନମ। ଦିନେ ଯାହାକୁ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହେବ ବୋଲି କହିଥିଲା, ତାକୁ ନିଜ ହାତରେ ମାରିଦେଇ ସବୁଦିନ ପାଇଁ ରାସ୍ତାରୁ ଅଲଗା କରିଦେଲା। ହଁ ଦର୍ଶକ ବନ୍ଧୁ, ହନିମୁନରେ ମେଘାଳୟ ଯାଇଥିବା ନବଦମ୍ପତି ନିଖୋଜ ଘଟଣାରେ ସାମ୍ନାକୁ ଆସିଛି ଉଭୟଙ୍କର ଟ୍ୱିଷ୍ଟ। ଘଟଣାର ଠିକ୍ 15 ଦିନ ପରେ ସବୁ ସତର ପର୍ଦ୍ଦାଫାଶ ହୋଇଛି। ଗୋଟେ ଫିଲ୍ମ କାହାଣୀଠୁ କମ୍ ନଥିଲା ଏହି ହତ୍ୟାକାଣ୍ଡ। ନିଜ ପ୍ରେମିକ ସହିତ ମିଶି ରାଜା ରଘୁବଂଶୀକୁ ହନିମୁନ ରାତିରେ ହିଁ ମାରି ଦେଇଥିଲା ସୋନମ। ସୁପରି କିଲର ଲଗାଇ ନିଜ ସିନ୍ଦୁରକୁ ନିଜ ହାତରେ ହିଁ ପୋଛି ଦେଇଥିଲା। ପୋଲିସ ଆଜି ଟେକ୍ନିକ ତଥ୍ୟ ରଖିବା ପରେ ଖୋଲିଛି ଶୈତାନ ସ୍ତ୍ରୀର ସବୁ ଗୁମର। ମେ 11ରେ ବିବାହ କରିଥିଲେ ରାଜା ରଘୁବଂଶୀ ଏବଂ ସୋନମ। ମେ 20ରେ ହନିମୁନ ପାଇଁ ଇନ୍ଦୋରରୁ ହନିମୁନରେ ବାହାରିଥିଲେ ସୋନମ ଏବଂ ରାଜା ରଘୁବଂଶୀ। ଅଧା ରାସ୍ତାରେ ହନିମୁନ ସ୍ଥାନ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଥିଲେ। ମେ 21 ତାରିଖରେ ଦମ୍ପତି ମେଘାଳୟରେ ପହଞ୍ଚିଥିଲେ। 23 ତାରିଖରେ ଉଭୟ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଅତ୍ୟଧିକ ବର୍ଷା କାରଣରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବର୍ଷା କମିବା ପରେ ଜୁନ୍ 2 ତାରିଖରେ ମିଳିଥିଲା ରାଜା ରଘୁବଂଶୀଙ୍କ ଗଳିତ ମୃତଦେହ। ସେହିଦିନଠୁ ପତ୍ନୀ ସୋନମଙ୍କର କିଛି ବି ଖୋଜ ଖବର ମିଳିନଥିଲା। ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଚାପରେ ଭୟଭୀତ ହୋଇ 9 ତାରିଖ ସୋନମ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ସୋନମ ଠାରୁ ସେଦିନର ସେଇ ଲୋମଟାଙ୍କୁରା କାହାଣୀ ଶୁଣିବା ପରେ ଘଟଣାର ସତ୍ୟତା ସାମ୍ନାକୁ ଆଣିଛି ପୋଲିସ। ପୋଲିସର କହିବା ମୁତାବକ, ଏତେ ବଡ଼ ଘଟଣା ଘଟାଇବାକୁ ମାଷ୍ଟର ମାଇଣ୍ଡ ହାର୍ଡକୋର ପ୍ଲାନ୍ ରଚିଥିଲା ସୋନମ। ନିଜ ସ୍ୱାମୀଙ୍କୁ ମାରିବାକୁ ସୁପାରି କିଲର ବ୍ୟବହାର କରିବା ସହିତ ନିଜ ପ୍ରେମିକ ରାଜ କୁଶୱାହା ସହିତ ମିଶି ଘଟାଇଥିଲା ଏହି ଜଘନ୍ୟ କାଣ୍ଡ। ତେବେ ରାଜ କୁଶୱାହା ନାମକ ଜଣେ ଯୁବକ ସହ ସୋନମର ଥିଲା ପ୍ରେମ ସମ୍ପର୍କ। ଉଭୟ ପରସ୍ପରକୁ ବହୁତ ଭଲ ପାଉଥିଲେ। ତେଣୁ ସ୍ୱାମୀ ସୁଖଠୁ ବୟଫ୍ରେଣ୍ଡ ସୁଖ ତାଙ୍କୁ ଏତେ ବିଚଳିତ କରିଦେଲା ଯେ ନିଜ ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେଲା। ଦର୍ଶକ ବନ୍ଧୁ, ସତ କେବେ ଲୁଚି ରୁହେନି, ଦିନେ ନା ଦିନେ ସବୁ ଉପରୁ ପରଦା ଉଠିବା ସୁନିଶ୍ଚିତ। ଏହି ଘଟଣାରେ ବି ଠିକ୍ ଏପରି କିଛି ହୋଇଥିଲା। ଅତ୍ୟଧିକ ଚାପ, ମାନସିକ ବାଚାଳମି ଆତ୍ମସମର୍ପଣ ପାଇଁ ସୋନମକୁ ବାଧ୍ୟ କରିଦେଇଥିଲା। ଗତ 8 ତାରିଖ ଅର୍ଥାତ୍ ରବିବାର ପୋଲିସ ଷ୍ଟେସନ ଯାଇ ଆତ୍ମସମର୍ପଣ କରିଥିଲା ସୋନମ। ସବୁକିଛି ସତ ପୋଲିସ ସୋନମ ମୁହଁରୁ ଶୁଣି ସାରିବା ପରେ ଏବେ ସବୁର ପର୍ଦ୍ଦାଫାଶ ହୋଇଛି। ସତରେ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ଯେ ପତ୍ନୀ ନିଜ ସିନ୍ଦୁର ପୋଛି ଦେବାକୁ ପଛାଏ ନାହିଁ, ତାହା ବି ଘଟଣାରୁ ପ୍ରମାଣିତ ହୋଇଛି। ଦିନେ ଯେଉଁ ହାତ ଧରି ସାତ ପଳ ସାତ ଦିଗକୁ ସାକ୍ଷୀ ରଖି ବିବାହ କରିଥିଲେ, ସେଇ ହାତ ଆଜି ନିଜ ସ୍ୱାମୀକୁ ନିଜ ହାତରେ ମାରିଦେଲା। ଆଉ ଯେଉଁ ହାତରେ ଦିନେ ରାଜା ରଘୁବଂଶୀ ସୋନମଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ, ସେଇ ହାତକୁ ହିଁ କାଟିଦେଲେ ସୋନମ। ଏସବୁ ଘଟଣା ଶୁଣିବା ପରେ ହୁଏତ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସେଇ ପବିତ୍ର ସମ୍ପର୍କ ଅଧୁନା ସମାଜରେ ଆଉ ଜୀବିତ ଅଛି ବୋଲି ଆମକୁ କହିବାକୁ ଲାଜ ଲାଗିବ। ସମାଜରେ ଏମିତି ବି ସ୍ତ୍ରୀ ଅଛନ୍ତି, ଚିନ୍ତା କରିବା ବେଳକୁ ବିବାହର ସ୍ୱପ୍ନ ବି ଭାଙ୍ଗି ଚୁରମାର ହୋଇଯିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।